Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରିବା ପାଇଁ ସରକାରଙ୍କ ପ୍ରୟାସ ଚାଲିଅଛି, ଯାହାକି ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ସରକାରଙ୍କ ବଡ଼ ପ୍ରୟାସ ଚାଲିଅଛି। ଦେଖନ୍ତୁ, 11,000 ଶିକ୍ଷକ ନିଯୁକ୍ତି। ଦେଖନ୍ତୁ, 11,403 ଭ୍ୟାକେନ୍ସି ଆସିଥିଲା। ସେଥିରୁ ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଥିବେ 7000 ପ୍ଲସ୍ ଭ୍ୟାକେନ୍ସି ହିଁ ପୂରଣ ହେବ ବୋଲି ଖବରକାଗଜରେ ଆପଣମାନେ ଦେଖିଥିବେ। ଦେଖନ୍ତୁ, 11,000 ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରକୃତରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ କି 7000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ? ଦେଖନ୍ତୁ, ଭ୍ୟାକେନ୍ସିର ନୋଟିଫିକେସନ୍ ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ଯାହାକି 11,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ 7000 ପ୍ଲସ୍ ହିଁ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯିବ। ପ୍ରିଭିୟସରେ ଯେଉଁ ନିଯୁକ୍ତି ଆସିଥିଲା, ସେଥିରେ ମଧ୍ୟ ଦେଖନ୍ତୁ, 6000 ପ୍ଲସ୍ ହିଁ ଯାହାକି ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏ ବର୍ଷ ମଧ୍ୟ ଯାହାକି 11,403ରୁ ମନେ ରଖନ୍ତୁ, ଆପଣଙ୍କର 7000 ପ୍ଲସ୍ ହିଁ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯିବ। ଯେଉଁ ଖବରକାଗଜରେ ଆପଣମାନେ କିଛି ଦିନ ତଳେ ଦେଖିଥିଲେ 7000 ପ୍ଲସ୍ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯିବ, ପାଖାପାଖି ସେପରି ହିଁ ରହିବ। ଏ ବର୍ଷ ମଧ୍ୟ 7000 ପ୍ଲସ୍ ହିଁ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯିବ। ଏଇ ଯେଉଁ 11,000 ଶିକ୍ଷକ ନିଯୁକ୍ତି, ମନେ ରଖନ୍ତୁ, ଏହା ଭ୍ୟାକେନ୍ସିର ନୋଟିଫିକେସନ୍ ଅନୁସାରେ ହିଁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ଆଗକୁ ମଧ୍ୟ ଯାହାକି ପ୍ରାଇମେରୀ ସ୍କୁଲ ଗୁଡ଼ିକ ମଧ୍ୟ ରୂପାନ୍ତରୀକରଣ ହେବ ଏବଂ ଭ୍ୟାକେନ୍ସି ଯଦି ରହେ, ନିହାତି ଭାବରେ ସେଥିରେ ମଧ୍ୟ ଭ୍ୟାକେନ୍ସି ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି। ଏବଂ ହାଇସ୍କୁଲ ଗୁଡ଼ିକର ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଯିବ। ମନେ ରଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଅଛି, ତା ଶେଷ ହେବା ପରେ ନିହାତି ଭାବେ ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ରୂପାନ୍ତରୀକରଣ କାର୍ଯ୍ୟ ଚାଲିବ ଏବଂ ଯଥାଶୀଘ୍ର ଆପଣଙ୍କର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇସାରିଲା ପରେ ପ୍ରାଇମେରୀ ସ୍କୁଲ ଗୁଡ଼ିକ ମଧ୍ୟ ରୂପାନ୍ତରୀକରଣ ହେବ ଏବଂ ଆବଶ୍ୟକ ଭ୍ୟାକେନ୍ସିକୁ ପୂରଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯାହାକି ଗତକାଲି ହିଁ ଏହା ପ୍ରକାଶ କରିଥିଲେ। କିନ୍ତୁ ମନେ ରଖନ୍ତୁ, 11,000 ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯିବ ନାହିଁ, 7000 ପ୍ଲସ୍ ହିଁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଗୋଟେ ଏ ମାସର ଶେଷ ସୁଦ୍ଧା ଯାହାକି ସ୍ୱତନ୍ତ୍ର ଉତ୍ସବରେ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇଅଛି। ପ୍ରିଭିୟସରେ ଯେପରି ଗୋଟେ ସଭା କରି ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ, ଏ ବର୍ଷ ମଧ୍ୟ ସେପରି ହିଁ ନିଯୁକ୍ତି ପତ୍ର ପ୍ରଦାନ କରିବେ। କିନ୍ତୁ 11,000 ନିଯୁକ୍ତି ପତ୍ର ପ୍ରଦାନ କରାଯିବନି, 7000 ପ୍ଲସ୍ ହିଁ ଯାହାକି ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.